ଜୟ ଜଗନ୍ନାଥ, ନ୍ୟୁଜ୍ ଲକ୍ଷ୍ମୀ 7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଜଗତସିଂହପୁର, କଳାର ମାଟି, କଳାର କ୍ଷେତ୍ର, ମା ଶାରଳାଙ୍କ କ୍ଷେତ୍ର। ଆଉ ଏଇ କ୍ଷେତ୍ର ସବୁବେଳେ ପାଇଁ କଳାକୁ ନେଇ ଗର୍ବ କରିଥାଏ। ଏଇ କ୍ଷେତ୍ର ଓଡ଼ିଆ କଳାକୁ ସମ୍ମାନ ଦେବାରେ ଗର୍ବ କରିଥାଏ। ଏଇ କ୍ଷେତ୍ର ଓଡ଼ିଆ ଲୋକଙ୍କୁ ଭଲ ପାଇବାରେ ଗର୍ବ କରିଥାଏ। ଆମେ ଆସି ପହଞ୍ଚିଥିଲୁ ରାଜ୍ୟସ୍ତରୀୟ ଝଙ୍କଡ଼ ମହୋତ୍ସବ, ବାଣୀକ୍ଷେତ୍ର ମହୋତ୍ସବ, ଯାହାକି ଆୟୋଜନ କରିଥିଲା ମୂର୍ଚ୍ଛନା ଓଡ଼ିଶା କଲଚର ଆର୍ଟ ଏକାଡେମୀ। ଏଥିରେ 200ରୁ ଏବଭ କଳାକାରମାନଙ୍କୁ ସବୁ କ୍ଷେତ୍ରରେ ସମ୍ମାନିତ କରାଯାଇଥିଲା। ତା ସହିତ ଯିଏ ମୁଖ୍ୟ ଥିଲେ ସଭାପତି ପ୍ରତିଷ୍ଠାତା ବସନ୍ତ କୁମାର ଦାସ, ଆଉ ଯିଏ ଥିଲେ ମୁଖ୍ୟ ପରିଚାଳକ ଦିନେଶ କୁମାର ମଲ୍ଲିକ, ତାଙ୍କରି ନେତୃତ୍ୱରେ ଏହି ଅନୁଷ୍ଠାନ ଆଗେଇ ଚାଲିଛି। ସାରା ଓଡ଼ିଶାରେ ମୂର୍ଚ୍ଛନା ଓଡ଼ିଶା କଲଚର ଆର୍ଟ ଏକାଡେମୀ ଗୋଟେ ଇତିହାସ ରଚି ସାରିଛି। ଆଉ ମୁଖ୍ୟ ଅତିଥି ଥିଲେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆଦର୍ଶ, ସମସ୍ତଙ୍କର ଭଲ ପାଇବା, ଆଉ ଜଣେ ଦକ୍ଷ ଆଉ ବିଜ୍ଞ ଆଉ ଜଣେ ସମାଜସେବୀ, ସେ ହେଉଛନ୍ତି ଶଶଧର ପଣ୍ଡା ସାର୍। ତାଙ୍କରି ହାତରୁ ଅନେକ ପ୍ରତିଭାମାନେ ପାଇକି ଖୁସି ହେଇଥିଲେ। ଆଉ ତ୍ରିଲୋଚନ ବରାଳ, ପ୍ରୋଗ୍ରାମ ଅଧିକାରୀ, ଓଡ଼ିଆ ଭାଷା ସାହିତ୍ୟ ବା ସଂସ୍କୃତି ବିଭାଗ ଓଡ଼ିଶାର, ସମସ୍ତଙ୍କ ନେତୃତ୍ୱରେ ଏଇ ଝଙ୍କଡ଼ ମହୋତ୍ସବ ଆଗେଇ ଚାଲିଥିଲା। ଧନ୍ୟବାଦ ଦେବା ପାଇଁ ଚାହିଁବି ବସନ୍ତ କୁମାର ଦାସ ସାର୍ଙ୍କୁ। ଏଇ ଯେଉଁ ଅବଦାନ ରହିଛି ଅତୁଳନୀୟ, ଓଡ଼ିଆ କଳାକୁ ନେଇ, ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ରାଇଟରକୁ ନେଇ, ଓଡ଼ିଆ କ୍ଷେତ୍ରକୁ ନେଇକି, ତା ମଧ୍ୟ ଅତୁଳନୀୟ। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବି ମୁଖ୍ୟ ଅତିଥି ଶଶଧର ପଣ୍ଡା ସାର୍। ତାଙ୍କରି ପାଦ ପଇଲେ ପ୍ରୋଗ୍ରାମର ଗୋଟେ ଜାନ୍ ଆସିଯାଏ, ପ୍ରୋଗ୍ରାମ ଗୋଟେ ଉତ୍ସାହିତ ବଢ଼ିଯାଏ, ପ୍ରୋଗ୍ରାମ ଗୋଟେ ଏଭଳି ମୋଡ଼କୁ ଗତି କରେ, କେମିତି ଗୋଟେ ପ୍ରେରଣା ଥାଏ। ଆଉ ଦ୍ୱିତୀୟ ଗୋପବନ୍ଧୁକୁ ପାଇକି ଏଇ ମାଟି ଗର୍ବ କରୁଛି ଆଉ ଏଇ ଅନୁଷ୍ଠାନ ଗର୍ବ କରୁଛି। ସାଂସ୍କୃତିକ ଭବନରେ ସମସ୍ତଙ୍କ ହାତକୁ ସେମାନେ ଫେଲିସିଟେଟ୍ କରିଥିଲେ। ଆଉ ଯେତେ ଧନ୍ୟବାଦ ଦେଲେ ବି ଶଶଧର ପଣ୍ଡା ସାର୍ଙ୍କୁ କମି ରହିବ ଆଜ୍ଞା। ଚାଲନ୍ତୁ, କେମିତି ଥିଲା କାର୍ଯ୍ୟକ୍ରମ ଆମେ ବାଇକ୍ ମାଧ୍ୟମରେ ବା ଭିଜୁଆଲ ମାଧ୍ୟମରେ ଦେଖିବୁ। ଆଜି ପ୍ରୋଗ୍ରାମ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୁଞ୍ଜ ସଂସଦ, ରାଉରକେଲା। ଆଜି ଓକାର 14ତମ ଜିଲ୍ଲା ଆଜି ପବିତ୍ର ସ୍ଥାନ ମା ଶାରଳା ସ୍ଥାନ ଜଗତସିଂହପୁର ଥିଲା। ଏଥିରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, କବିତା ପାଠ ଥିଲା, ସଭା କାର୍ଯ୍ୟ ଥିଲା, ସମ୍ବର୍ଦ୍ଧନା ଥିଲା। ସେ ଯେଉଁ କୁନି କୁନି ପିଲାକୁ ଆଣି ତାଙ୍କର ଏଠି ପ୍ରତିଭା ଦେଖାଇଛନ୍ତି, ତାକୁ ପ୍ରଶଂସା କରିବାର ବହୁ ଉପରେ। ଏହି ଓକାର ମୁଖ୍ୟ ହେଉଛି ଓଡ଼ିଶାର କୋଣ ଅନୁକୋଣ ଯେଉଁମାନେ ଲୁକାୟିତ ଭାବରେ ପ୍ରତିଭା ଅଛନ୍ତି, ତାକୁ ସମ୍ମୁଖକୁ ଆଣି କେମିତି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପହଞ୍ଚିବ, ତାଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। ୟା ପରେ 15ତମ ଜିଲ୍ଲା ବି ତାଙ୍କର କାର୍ଯ୍ୟକ୍ରମ ରହିଛି। ଯେତେବେଳେ 30ଟା ଜିଲ୍ଲା କାର୍ଯ୍ୟକ୍ରମ ସରିଯିବ, ତାପରେ ପ୍ରତି ଜିଲ୍ଲାରୁ ଯେଉଁମାନଙ୍କୁ ଚାରି ଜଣଙ୍କୁ ବାଛୁଛନ୍ତି, ଭୁବନେଶ୍ୱରରେ ଏକ ମହାକୁମ୍ଭ କାର୍ଯ୍ୟକ୍ରମ କରିବେ। ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନ ଅଧିକାର କରିବେ, ତାଙ୍କୁ ସେଇଭଳି ସମ୍ବର୍ଦ୍ଧିତ କରାଯିବ। ଏବଂ ସେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ, ଏବେ ଯେହେତୁ କି ଓଡ଼ିଆ ଭାରି ବଢ଼ିଆ, ଭାଷା ବଢ଼ିଆ, ତାକୁ ଲକ୍ଷ୍ୟ କରି, ଭାଷା ସାହିତ୍ୟ ସଂସ୍କୃତି ଲକ୍ଷ୍ୟ କରି ଏବେ କବିତା ପାଠ ଉତ୍ସବ କରୁଛନ୍ତି। ମାନେ ଦ୍ୱିତୀୟ ଈଶ୍ୱରମାନେ ଯେଉଁ କବିତା ପାଠ କରୁଛନ୍ତି, ସେଥିରେ ବହୁତ ଆଶ୍ଚର୍ଯ୍ୟ ପ୍ରକାର, ସେମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି। ପ୍ରତି ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମିନିମମ୍ 100ରୁ 150 ସେ କେବଳ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏଭଳି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏଥିରେ ଓକାର ଯେ ପ୍ରତିଷ୍ଠାତା ବସନ୍ତ ଦାସ ଏବଂ ତାଙ୍କର ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ରାଷ୍ଟ୍ରପତି ପୁରସ୍କୃତ ଦିନେଶ ମଲ୍ଲିକ, ପୂର୍ଣ୍ଣ ସହଯୋଗରେ ତାକୁ ସହଯୋଗ କରୁଛନ୍ତି। ସେ କାର୍ଯ୍ୟକୁ ଆଗେଇ ନେଇ ଚାଲିଛନ୍ତି। ତାଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ପ୍ରାର୍ଥନା କରିବା, ତାଙ୍କର ଏ କାର୍ଯ୍ୟ ଚାଲୁ ରହୁ। ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ମିଡ଼ିଆ ଭାଇମାନଙ୍କୁ ଟିକେ ଅନୁରୋଧ କରିବି, କାରଣ ସେମାନେ ଲୁକାୟିତ ଭାବରେ ଥିଲେ, ଯେ ଅନ୍ଧକାର ଅଛନ୍ତି, ଆଲୋକ ଜଣେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତେ। ସେମାନେ ଯେତେ ପ୍ରଚାର ପ୍ରସାର କରିବେ, ଲୁକାୟିତ ପ୍ରତିଭା ସମ୍ମୁଖକୁ ଆଣିବାରେ ସେତେ ଆଗକୁ ଯାଇପାରିବ। ଏଇ ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ତାଙ୍କ ଲକ୍ଷ୍ୟ ପୂରଣ ହଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ମୁଁ ବସନ୍ତ କୁମାର ଦାସ। ଆଜି ଯେଉଁ ଝଙ୍କଡ଼ ମହୋତ୍ସବ ହେଉଛି, ଓଡ଼ିଶା କଲଚର ଏକାଡେମୀ ଏବଂ ମୂର୍ଚ୍ଛନା ଆନୁକୂଲ୍ୟରେ ଝଙ୍କଡ଼ ମହୋତ୍ସବ ଜଗତସିଂହପୁରର ଜିଲ୍ଲା ସାଂସ୍କୃତିକ ଭବନରେ ଅନୁଷ୍ଠିତ ହେଉଛି।
କେମିତି ସାର୍ ରହିଛି ଜଗତସିଂହପୁର ମାଟି ଆପଣଙ୍କର ଆଜି ପ୍ରୋଗ୍ରାମ?
ଏଠି ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ। ଶାରଳାଙ୍କ ପୀଠରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି ଯେ ଆଜି 22ଟା ଜିଲ୍ଲାର କଳାକାରମାନେ ମା ଶାରଳା ସମ୍ମାନ ଏବଂ ବାଣୀକ୍ଷେତ୍ର ସମ୍ମାନରେ ସମ୍ମାନିତ ହେବେ। ଏତିକି ଗର୍ବ ଗୌରବ, ଜଗତସିଂହପୁର ମାଟିର ମା ଶାରଳାଙ୍କ ସାରା ଓଡ଼ିଶାରେ କେମିତି ପରିଚିତ ହେବ, ଆମର ମୂଳ ଲକ୍ଷ୍ୟ।
ସାର୍, ସମସ୍ତ ଭଲ ପାଇବା ଆପଣଙ୍କ ପ୍ରତି ରହିଛି ପୁରା?
ନିଶ୍ଚିତ, ସମସ୍ତେ ଭଲ ପାଇବା ଅଛି। ଆଜି ବହୁ ସଂଖ୍ୟାରେ କବି, ଲେଖକ, କଳାକାର, ସାମ୍ବାଦିକ, ସମାଜସେବୀ, ଅନେକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଅନେକ କଳାକାର ଆଜି ଉପସ୍ଥିତ ହୋଇଛନ୍ତି। ପ୍ରାୟ ଗୀତ ନାଚର ଆସର ଚାଲିଛି, କବିତା ଆସର ଚାଲିଛି, ତା ସାଙ୍ଗରେ ସମ୍ବର୍ଦ୍ଧନା।
ମୋ ନାଁ ନବକିଶୋର ଦାସ। ଓଡ଼ିଶା କଲଚର ଆର୍ଟ ଏକାଡେମୀର ମୁଁ ହେଉଛି ମୁଖ୍ୟ ଉପଦେଷ୍ଟା।
ସାର୍, କେମିତି ରହିଛି ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ପ୍ରଭୁ ପରମେଶ୍ୱର ଶ୍ରୀହରି ବିଷ୍ଣୁଙ୍କ କୃପାରୁ, ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କ କୃପାରୁ ଆଜି 24 27/4/2025ରେ ଜିଲ୍ଲା ସଂସ୍କୃତି ଭବନ ଜଗତସିଂହପୁରରେ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ହେଉଛି ଝଙ୍କଡ଼ ମହୋତ୍ସବ ରାଜ୍ୟସ୍ତରୀୟ। ଏହା ମଧ୍ୟ ଏଠାକି କୁନି କୁନି ପିଲା, ଛାତ୍ରଛାତ୍ରୀ, ଯେଉଁମାନେ ଆମର ଅନୁଷ୍ଠାନରେ ମୁଖ୍ୟ ବୋଲି ଭାବୁଛନ୍ତି, ଯେଉଁମାନଙ୍କର କଳା ସଂସ୍କୃତି ପ୍ରତି ପ୍ରଗାଢ଼ ନିଷ୍ଠା ରହିଛି, ସେମାନେ ତାଙ୍କର ପିଲାମାନଙ୍କୁ ଧରିକି ଏଠିକି ଆସିଛନ୍ତି। କେତେକ ବାପା ମା ଆସିଛନ୍ତି, କେତେକ ଗୁରୁଜୀ ଗୁରୁମା ଆସିଛନ୍ତି, ପିଲା ମଧ୍ୟ ଏଠିକି ଆସିଛନ୍ତି। ଆମର ଦିନ 10ଟାରୁ ଏବଂ 1 ଖଣ୍ଡ 2ଟା ବାଜିଗଲାଣି, ପିଲାମାନଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ସେମାନେ ନାଚ, ଗୀତ, କଳା, ସଂସ୍କୃତି, ଆମର କବିତା ଆବୃତ୍ତି, ଚିତ୍ରାଙ୍କନ, ଯେଉଁଥିରେ ଯାହାର ପାରଦର୍ଶିତା ଅଛି, ସିଏ ଏଇଠି ପାରଦର୍ଶିତା ଦେଖୁ।
ନମସ୍କାର।
କେମିତି ଲାଗୁଛି ମ୍ୟାମ୍, ଆଜି ଆସିଛନ୍ତି?
କହିବାକୁ ଗଲେ ମୁଁ ତ କଟକରେ ମୋର ଜନ୍ମ, ବଟ୍ ମୁଁ ଜଗତସିଂହପୁର ମାଟିର ଝିଅ। ଆଉ ମୋ ପାଇଁ ଗୋଟେ ଗର୍ବର କଥା, because ଏଇଟା ଜଗତସିଂହପୁର ଝଙ୍କଡ଼ ମହୋତ୍ସବ ତ ସବୁ ଜିଲ୍ଲାରୁ ସେମାନେ ସମସ୍ତଙ୍କୁ ଡାକିକି ସମ୍ବୋଧିତ କରୁଛନ୍ତି। ସବୁ ଜିଲ୍ଲାରୁ ପ୍ରାୟ ସମସ୍ତଙ୍କୁ ଡାକିକି ସେମାନେ ସମ୍ବୋଧିତ କରୁଛନ୍ତି। ଆଉ ଏଇ ଜିଲ୍ଲା ବି, ମାନେ ଏଇ ଜିଲ୍ଲାରେ ବି ଲୋକମାନଙ୍କୁ ଡାକିକି ସେମାନେ ହଁ, ଜଗତସିଂହପୁର ହେଉଛି କଳାର ମାଟି।
କଳାର ମାଟି କୁହାଯାଏ ଆଜ୍ଞା ଜଗତସିଂହପୁର।
ଆଉ ଏଠି ବହୁତ କଳାକାରମାନେ ଅଛନ୍ତି and ଏଇଟା ଗୋଟେ କଳାର ଜାଗା। ବହୁତ ଖୁସି ଲାଗୁଛି ଆଣ୍ଡ ଗର୍ବ ବି ଲାଗୁଛି।
ନୂଆ ପ୍ରତିଭା ମାନେ ଯେଉଁ ଛୋଟ ଛୋଟ ପିଲା ଆସୁଛନ୍ତି, କ'ଣ କହିବେ ତାଙ୍କୁ?
ମୁଁ ସେମାନଙ୍କୁ ଏତିକି କହିବି, ଆପଣମାନେ ଆପଣମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ଶୋ କରନ୍ତୁ ଆଣ୍ଡ ସେ ଟ୍ୟାଲେଣ୍ଟକୁ ବଜେଇ ରଖନ୍ତୁ। ଆଣ୍ଡ ତାଙ୍କୁ ମୋର ଏତିକି ହିଁ ମାନେ କହିବାର ଅଛି।
ଆସିଛି ଜଗତସିଂହପୁର ଜିଲ୍ଲାରେ ହେଉଛି। ଯାହା ହଉ, ସେ ଆମକୁ ଅତିଥି ହିସାବରେ ଆଜି ଡାକିଛନ୍ତି। ସେଇଟା ହେଉଛି ଦିନେଶ ବାବୁ, ଯିଏକି ମୋ ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର। ସେ ଯାହା ଆଜି ଡାକିଛନ୍ତି, ଆଜି ନିହାତି ଭଲ ଲାଗୁଛି।
ଜଗତସିଂହପୁର ମାଟି ଆସିଲେ ସାର୍ କେମିତି ଲାଗେ ଆପଣ?
ମୁଁ ତ ଶୁଣିଛି ଜଗତସିଂହପୁର ହେଉଛି କଳାକାରର ମାଟି। ଯାହା ହଉ, ଆମେ ଗୋଟେ କଳାକାର, ଯାହା ହଉ ଏ ମାଟିରେ ଆସି ଆଜି ମୋର ସୌଭାଗ୍ୟ, ଏ ମାଟିରେ ମୁଁ ଆସିପାରିଛି।
ଆଚ୍ଛା, ମାନିତ କ'ଣ କହିବେ, କେମିତି ମାହୋଲ କେମିତି ଲାଗୁଛି ଏଠି?
ବହୁତ ଭଲ ଲାଗୁଛି। ଯେହେତୁ ମୁଁ ଗୀତ ଗାଏ, ତ ଗୀତ ଗାଇଥିବା ପିଲାମାନେ ଯେଉଁମାନେ ବି ଆସିଥିବେ, ସେମାନଙ୍କୁ ଗୋଟେ କଥା କହିବି।
ସଭାପତି ଭାବରେ କାର୍ଯ୍ୟ କରୁଛି। ଆଜି ଝଙ୍କଡ଼ ମହୋତ୍ସବ ଶାରଳା ଦାସ ସଂସ୍କୃତି ଭବନରେ ଆଜି ଅନୁଷ୍ଠିତ ହେଉଛି। ପ୍ରାୟତଃ ଆମର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପ୍ରୟାସ, କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାକୁ ଲୋକଲୋଚନ ଆଣିବା। ଏବଂ ଏହି ଅନୁଷ୍ଠାନ 14ଟି 15ଟି ଜିଲ୍ଲାରେ ଆମେ ପହଞ୍ଚିଛୁ। ଆଜି ଜଗତସିଂହପୁର ଜିଲ୍ଲାର ମା ଶାରଳା ସଂସ୍କୃତି ଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ବର୍ଗରେ ଲୋକମାନଙ୍କୁ ଆମେ
ସାର୍, ଜଗତସିଂହପୁର ମାଟି ଆସିଲେ କେମିତି ଲାଗେ ଆପଣଙ୍କୁ?
ଜଗତସିଂହପୁର ମାଟି ଏକ କଳାର ମାଟି, ଯେଉଁ ମାଟି ସବୁବେଳେ ନମସ୍ୟ। ଏଠି ମା ଶାରଳା ଅଛନ୍ତି, ଗୋରେଖନାଥ ଅଛନ୍ତି, ମା ଆଦିକବି ଶାରଳା ଦାସଙ୍କର ଜନ୍ମପୀଠ। ଏଠି ନିଶ୍ଚିତ ଭାବରେ ଏଠି କଳାର ଜାତୀୟ ମାନେ ଗୌରବାନ୍ୱିତ ସହର ଜଗତସିଂହପୁର ଆମ ଓଡ଼ିଶାର ଏକ ପ୍ରମୁଖ ଜିଲ୍ଲା, ଯେଉଁ ଜିଲ୍ଲାରେ ଅନେକ କଳାକାର ଜନ୍ମ ନେଇଛନ୍ତି ଏବଂ ଇତିହାସ ରଚିଛନ୍ତି।
ଆଜ୍ଞା ସାର୍, ଆଜିର ନ୍ୟୁ ଜେନେରେସନ୍ ମାନଙ୍କୁ କ'ଣ କହିବେ ଯେଉଁ ଆସୁଛନ୍ତି କଳାକାର କ୍ଷେତ୍ର?
ନିଶ୍ଚିତ ଭାବରେ କହିବି, କଳାର ସାଧନା କରନ୍ତୁ। ସାଧନା ଜାରି ରଖିଲେ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବ ଏବଂ ନିଶ୍ଚିତ ଭାବରେ।
ଶାରଳା ମାଟିରେ ବାଣୀକ୍ଷେତ୍ର ସମ୍ମାନରେ ମୁଁ ଆଜି ସମ୍ମାନିତ ହେଉଛି। ଆଗରୁ ବି ଶାରଳା ସମ୍ମାନ ପାଇଛି। ଆମର ଏ ମହୋତ୍ସବ ତ ପାଖାପାଖି 17-18ଟି ଜିଲ୍ଲା ଅତିକ୍ରମ କରିଗଲାଣି।
ଆଜ୍ଞା, କେମିତି ଲାଗୁଛି ଜଗତସିଂହପୁର ମାଟିରେ ଆସିକି?
ଆଜି ତ ଏ ଜଗତସିଂହପୁର ମାଟିରେ ବାଣୀକ୍ଷେତ୍ର ଏବଂ ଶାରଳା ମାଟି, ତାକୁ କହିବାକୁ ନାହିଁ। ଏ ପବିତ୍ର ମାଟିରେ ପାଦ ଦେଇକି ନିଜକୁ ମୁଁ ଧନ୍ୟ ମନେ କରିଛି। ଆଉ ଆଜି ଲୋକମାନଙ୍କର ଉତ୍ସାହ ବି ଭଲ ଦେଖିଛି। ଆଜି ପାଖାପାଖି 200 ଲୋକଙ୍କର ମାନପତ୍ର ତିଆରି କରାଯାଇଛି।